2024ରେ ବଲିଉଡରେ ଅନେକ ବଡ଼ ବଡ଼ ଫିଲ୍ମ ମଧ୍ୟରେ ଜବରଦସ୍ତ ଟକ୍କର ଦେଖିବାକୁ ମିଳିଥିଲା। ଅନେକ ବଡ଼ ବଡ଼ ଷ୍ଟାରଙ୍କୁ ନେଇ ବିଗ୍ ବଜେଟରେ ହାଇ ଭୋଲ୍ଟେଜ ଫିଲ୍ମ ତିଆରି କରାଯାଇଥିଲା। ହେଲେ ଏଥିରେ ବାଜି ମାରି ନେଇଥିଲା କମ୍ ବଜେଟରେ ନିର୍ମିତ ଫିଲ୍ମ। ଯେଉଁ ଫିଲ୍ମ ଉପରେ କିଛି ଆଶା ନଥିଲା, ଶେଷରେ ସେହି ଫିଲ୍ମ ଗୁଡ଼ିକ ବକ୍ସ ଅଫିସରେ ଏମିତି ଧମାଲ କରିଥିଲା, ଯାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ହରର କମେଡି ଫିଲ୍ମ ସ୍ତ୍ରୀ 2 ନୂଆ ଟ୍ରେଣ୍ଡ ସେଟ୍ କରିଥିଲା। ବର୍ଷ ତମାମ ସାଉଥ ଫିଲ୍ମର କ୍ରେଜ୍ ରହିଥିଲା। ଆଉ ବର୍ଷ ଶେଷରେ ସବୁ ରେକର୍ଡ ଭାଙ୍ଗି ଦେଇଥିଲା ପୁଷ୍ପା 2। ତେବେ ଆସନ୍ତୁ ଜାଣିବା 2024ରେ ବକ୍ସ ଅଫିସରେ କେଉଁ କେଉଁ ଫିଲ୍ମ ହିଟ୍ ହୋଇଥିଲା ଆଉ କେଉଁ ଫିଲ୍ମ ଫ୍ଲପ୍ ହୋଇଥିଲା। ବକ୍ସ ଅଫିସ ରିସର୍ଚ୍ଚ ଡାଟା ସଂସ୍ଥା ସାକ୍ନିଲକ୍.କମ୍ ଅନୁସାରେ ଦେଶରେ ଏବର୍ଷ ମୋଟ 10,754 କୋଟିର ବକ୍ସ ଅଫିସ କଲେକ୍ସନ ହୋଇଛି। 2023 ମସିହାରେ ବକ୍ସ ଅଫିସ କଲେକ୍ସନ ଠାରୁ ଏହା 18.2% କମ୍। ଗତବର୍ଷ ଭାରତରେ ମୋଟ ବକ୍ସ ଅଫିସ କଲେକ୍ସନ 13,161 କୋଟି ଥିଲା। ହିନ୍ଦୀ ଫିଲ୍ମର ମୋଟ ବକ୍ସ ଅଫିସ କଲେକ୍ସନ ମାମଲାରେ ଏହା ବଡ଼ ହ୍ରାସ। 2023 ତୁଳନାରେ 2024ରେ ହିନ୍ଦୀ ଫିଲ୍ମର ବକ୍ସ ଅଫିସ କଲେକ୍ସନ 25% ହ୍ରାସ ପାଇ 4534.2 କୋଟି ହୋଇଛି। ଅଧିକ ନିବେଶ ଯୋଗୁଁ ଏବର୍ଷ ବଡେ ମିଆଁ ଛୋଟେ ମିଆଁ ଓ ମଇଦାନ ଭଳି କିଛି ବଡ଼ ବଜେଟ୍ ଫିଲ୍ମ ବକ୍ସ ଅଫିସରେ ମାଡ଼ ଖାଇଯାଇଛି। ଆଉ ମାତ୍ର 100 କୋଟିରେ ପ୍ରସ୍ତୁତ ସ୍ତ୍ରୀ 2 ବିଶ୍ୱରେ 858.4 କୋଟି ବ୍ୟବସାୟ କରିଛି। ବିଗ୍ ଷ୍ଟାରଙ୍କ ବଡ଼ ବଜେଟ୍ ଫିଲ୍ମର ରେକର୍ଡ ଭାଙ୍ଗି ଏହା ନୂଆ କୀର୍ତ୍ତି ଠିଆ କରିଛି। ସେହିଭଳି କାର୍ତ୍ତିକ ଆର୍ୟନ ଷ୍ଟାରର ଭୁଲ ଭୁଲେୟା 3 150 କୋଟି ବଜେଟରେ ପ୍ରସ୍ତୁତ ହୋଇ ବିଶ୍ୱରେ ପ୍ରାୟ 430 କୋଟି କଲେକ୍ସନ କରିଥିଲା। ଆଉ ମାତ୍ର 30 କୋଟିରେ ପ୍ରସ୍ତୁତ ମୁଞ୍ଜା ବକ୍ସ ଅଫିସ କଲେକ୍ସନରୁ 132 କୋଟି ଆୟ କରିଥିଲା। ଆକ୍ସନ ଥ୍ରିଲର ଫିଲ୍ମ ଆର୍ଟିକଲ 370 ମାତ୍ର 20 କୋଟି ବଜେଟରେ ପ୍ରସ୍ତୁତ ହୋଇଥିବା ବେଳେ 100 କୋଟିରୁ ଅଧିକ କଲେକ୍ସନ କରିଥିଲା। ଅନ୍ୟପକ୍ଷେ ଯଦି ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହିବା, ତେବେ ଦେବରା ପାର୍ଟ 1 ବିଶ୍ୱରେ ମାତ୍ର 400 କୋଟି କଲେକ୍ସନ କରିପାରିଲା, ଯାହାଠୁ ଅଧିକ ଆୟ କରିବାର ଆଶା ରହିଥିଲା। ସୂର୍ଯ୍ୟା ଷ୍ଟାରର କଙ୍ଗୁବା 350 କୋଟି ବଜେଟରେ ପ୍ରସ୍ତୁତ ହୋଇଥିଲା, କିନ୍ତୁ ବିଶ୍ୱରେ ମାତ୍ର 106 କୋଟି କଲେକ୍ସନ କଲା। ସେଭଳି ଅଲ୍ଲୁ ଅର୍ଜୁନ ଷ୍ଟାରର ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2 ବର୍ଷ ଶେଷରେ ରିଲିଜ ହୋଇ ପୂର୍ବର ସବୁ ବକ୍ସ ଅଫିସ ରେକର୍ଡକୁ ଭାଙ୍ଗି ଦେଇଥିଲା। 500 କୋଟି ବଜେଟରେ ପ୍ରସ୍ତୁତ ଏହି ଫିଲ୍ମର କଲେକ୍ସନ ଦେଶରେ 1050 କୋଟି ଥିବାବେଳେ ବିଶ୍ୱରେ 1500 କୋଟି ଟପି ଯାଇଥିଲା। ତେବେ ଏ ବର୍ଷର ସବୁଠୁ ବଡ଼ ଫ୍ଲପ୍ ଫିଲ୍ମ ଥିଲା ଜିଗ୍ରା। ବସନ୍ତ ବାଲାଙ୍କ ନିର୍ଦ୍ଦେଶିତ ଆଲିଆ ଭଟ୍ଟ ଓ ବେଦାଙ୍ଗ ରୈନାଙ୍କ ଅଭିନୀତ ଏହି ଫିଲ୍ମ ବକ୍ସ ଅଫିସରେ ମାତ୍ର 55.05 କୋଟି କଲେକ୍ସନ କରିପାରିଲା। 80 କୋଟିରେ ପ୍ରସ୍ତୁତ ସରଫିରା ବହୁ କଷ୍ଟରେ 30.02 କୋଟି କଲେକ୍ସନ କରିପାରିଲା। ଅକ୍ଷୟ କୁମାର, ସୀମା ବିଶ୍ୱାସ, ପରେଶ ରାୱଲ ଓ ରାଧିକା ମଦାନଙ୍କ ଅଭିନୀତ ଏହି ଡ୍ରାମାକୁ ଦର୍ଶକ ସେଭଳି ପସନ୍ଦ କରିନଥିଲେ। ସେହିପରି କବୀର ଖାନଙ୍କ ନିର୍ଦ୍ଦେଶିତ ବାୟୋଗ୍ରାଫିକାଲ ସ୍ପୋର୍ଟସ ଡ୍ରାମା ଚନ୍ଦୁ ଚାମ୍ପିୟନ 70ରୁ 140 କୋଟି ବଜେଟରେ ପ୍ରସ୍ତୁତ ହୋଇଥିଲା, କିନ୍ତୁ 88.14 କୋଟି କଲେକ୍ସନ କରିପାରିଥିଲା। ଅଜୟ ଦେବଗନଙ୍କ ସ୍ପୋର୍ଟସ ଡ୍ରାମା ମଇଦାନ ମାତ୍ର 71 କୋଟି କଲେକ୍ସନ କରିଥିଲା। ଭିକି ବିଦ୍ୟା କା ୱୋ ବାଲା ଭିଡିଓ ବର୍ଷର ଅନ୍ୟତମ ଫ୍ଲପ୍ ଫିଲ୍ମ ଥିଲା। ବକ୍ସ ଅଫିସରେ ଏହା ମାତ୍ର 41.93 କୋଟି କଲେକ୍ସନ କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।